ସମସ୍ତଙ୍କୁ ନମସ୍କାର। ଶିଖା ପିଓର ଭେଜ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନଙ୍କ ପାଇଁ ମୁଁ ପ୍ରତିଦିନ ନୂଆ ନୂଆ ରେସିପି ନେଇ ଆସିବି। ଆପଣମାନେ ମୋ ଭିଡ଼ିଓକୁ ଦେଖିବେ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ, ସେୟାର ମଧ୍ୟ କରିବାକୁ ଭୁଲିବେନି। ଭିଡ଼ିଓଟି କେମିତି ଲାଗୁଛି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣ ଜଣାଇବେ। ଚାଲନ୍ତୁ, ଡେରି କରିବାନି, ରେସିପିଟି ଦେଖିବା। ଆସନ୍ତୁ ପୋଟଳ ରସା ବନାଇବା। ପ୍ରଥମେ ମୁଁ ପୋଟଳକୁ ଭଲ ଭାବେ କାଟିକି ଧୋଇକି ରଖିଛି। ତାପରେ କିଛି ଆଳୁ ଏମିତି ଭଲ ଭାବେ କାଟିକି ଧୋଇକି ରଖିଛି। କିଛି ତେଲ, ଧନିଆ ପତ୍ର, ଆମର ମସଲା ପାଇଁ ହେଉଛି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା, ଅଦା, ଡାଲଚିନି, ଗୁଜୁରାତି, ଗୋଲମରିଚ, ପାନମଧୁରୀ, ତେଜପତ୍ର, ଶୁଖା ଲଙ୍କା କିଛି, ହଳଦୀ ଗୁଣ୍ଡ, ଦେଖିପାରୁଥିବେ ହଳଦୀ ଗୁଣ୍ଡ, ଟମାଟୋ, ଲୁଣ, ହେଉଛି କାଜୁ ଆଉ ଚାରୁମଗଜ ମୁଁ ଆକୁ ବତୁରେଇକି ରଖିଛି 10ରୁ 15 ମିନିଟ୍ ହେଲାଣି। ଏଇଟା ହେଉଛି ହିଙ୍ଗ ଆଉ ଇଏ ହେଉଛି ଆମର ନଡ଼ିଆର ରସ। ନଡ଼ିଆ ମୁଁ କୋରିକି ତା'ର ରସ ବାହାର କରିକି ରଖିଛି। ଏତିକି ହେଉଛି ଆମର ଆବଶ୍ୟକ ସାମଗ୍ରୀ ପୋଟଳ ରସା ପାଇଁ। ଭଲ ଭାବେ ଦେଖୁଥିବେ ଆମର ଆବଶ୍ୟକ ସାମଗ୍ରୀ ଗୁଡ଼ିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭଲ ଭାବେ ଦେଖିବେ। ଦେଖିପାରୁଥିବେ, ମୁଁ ପୋଟଳକୁ ଆଉ ଆଳୁକୁ ଭଲ ଭାବେ ଏମିତି ମିଶାଇ ଦେଇଛି। ହଳଦୀ ଆଉ ଲୁଣ ଦେଇକି ଭଲ ଭାବେ ମିଶାଇକି ଆମେ 5 ମିନିଟ୍ ତାକୁ ରଖିଦେବା ଢାଙ୍କିକି। ମିନିଟ୍ ହେଇଗଲାଣି, ଏବେ ଢାଙ୍କଣଟି କାଢ଼ିଦେବା। ଚାଲନ୍ତୁ କଡ଼େଇ ବସେଇବା। କଡ଼େଇ ତାତିଲାଣି, ଏବେ ତେଲ ଦେବା। ତେଲ ତାତିଲାଣି, ଏବେ ପୋଟଳ ଆଳୁକୁ ଯେଉଁ ରଖିଥିଲେ ଆମେ ହଳଦୀ ଲୁଣ ଗୋଳେଇକି ତାକୁ ଏବେ ଦେଇଦେବା। ଢାଙ୍କିଦେବା। ପୋଟଳ ଆଳୁ ଭାଜି ହେଲା ଭିତରେ ଆମେ ମସଲା ପ୍ରସ୍ତୁତ କରିଦେବା। ପ୍ରଥମେ ଟମାଟୋ ନେବା, ତାପରେ ଅଦା ନେବା, ଗୁଜୁରାତି, ଡାଲଚିନି ଆଉ ତେଜପତ୍ର, ପାନମଧୁରୀ ଯାହା ବି ଆମେ ରଖିଥିବା ସବୁ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଅଳ୍ପ ପାଣି ଦେବେ, ଭଲକି ଗ୍ରାଇଣ୍ଡିଙ୍ଗ କରିଦେବା। ମସଲା ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଚାଲନ୍ତୁ ଏବେ କାଜୁ ଚାରୁମଗଜ ପେଷ୍ଟ କରିବା। ଦେଖିବା, ପୋଟଳ ବି ହେଇ ଆସିଲାଣି। ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି। ଏବେ ଆମେ ତାକୁ ପ୍ଲେଟ୍କୁ କାଢ଼ିବା। ପ୍ଲେଟ୍କୁ କାଢ଼ି ନେଇଯାଇଛି। ପୋଟଳ ଭଜା ଆଳୁ କେତେ ସୁନ୍ଦର ଭାବେ ପ୍ରସ୍ତୁତ ହୋଇଯାଇଛି। ଏବେ ଚାଲନ୍ତୁ ତେଲ ଦେବା। ତେଲଟି ଟିକେ ଗରମ ହେଲେ ଚିନି ଟିକେ ଦେବା। ଚିନି ଟିକେ ଦେଲେ ଭଲ କଲର୍ ଆସିଥାଏ। ତାର କଲର୍ ଆସିଲା ପର୍ଯ୍ୟନ୍ତ ଟିକେ ତାକୁ ଭାଜିବେ। ଦେଖନ୍ତୁ, କଲର୍ ଆସିଗଲାଣି। ଏବେ ଟିକେ ହିଙ୍ଗ ଦେଇଦେବା। ତାପରେ ମୁଁ ଯେଉଁ ମସଲା ପେଷ୍ଟ କରି ରଖିଥିଲି ତାକୁ ଦେଇଦେବା। ତାପରେ ଧନିଆ ଗୁଣ୍ଡ ଟିକେ ଦେଇଦେବା, ଜିରା ଗୁଣ୍ଡ ଟିକେ ଦେଇଦେବା, ଢାଙ୍କୁଣୀଟି ଘୋଡ଼େଇ ଦେବା ମସଲା।
ହେଲେ ତାପରେ ଆପଣ କାଜୁ ଚାରୁମଗଜ ଯେଉଁ ପେଷ୍ଟ କରି ରଖିଥିବେ ତାକୁ ଦେଇଦେବେ। ଦେଖନ୍ତୁ, ଗୋଟେ ଅଲଗା ପ୍ରକାର କଲର୍ ପଳେଇ ଆସୁଛି, ବଢ଼ିଆ କଲର୍ ଆସୁଛି। କାଜୁ ଚାରୁମଗଜ ଦେଇଦେଇକି ତାକୁ ଆମେ ଭଲକି ଆଉ ଟିକେ ଭାଜିବା। ମସଲା ହେଇ ଆସିଲାଣି, ଦେଖନ୍ତୁ। ଅଳ୍ପ ଟିକେ ପାଣି ଦେବା। ପୋଟଳ ଦେଇଦେବା। ଦେଖନ୍ତୁ, ଭଲ ଭାବେ କଷି ହେଇଗଲାଣି। ଅଳ୍ପ ଏବେ ପାଣି ଦେବା। ରସା କରିବା ଆମେ, ଅଳ୍ପ ପାଣି ଦେବା। ପାଣି ଟିକେ ଏମିତି ଫୁଟି ଆସିଲେ ନଡ଼ିଆ ଯେଉଁ ରସ ରଖିଥିବା ତାକୁ ଦେଇଦେବା। ଦେଖନ୍ତୁ, କଲର୍ ଅଲଗା ପ୍ରକାର ବିଲକୁଲ ପଳେଇ ଆସିଛି, ବଢ଼ିଆ କଲର୍ ଆସିଛି। ଢାଙ୍କି ଚାଲନ୍ତୁ ଦେଖିବା। ହେଇ ଆସିଲାଣି, ଗ୍ୟାସ୍ଟିକୁ ଅଫ୍ କରିଦେବା। ଧନିଆ ପତ୍ର ଦେଇଦେବା। ପ୍ଲେଟ୍କୁ ଚାଲନ୍ତୁ କାଢ଼ି ନେବା। ଦେଖନ୍ତୁ, ପୋଟଳ ରସା ଗୁଡ଼ିକୁ ପ୍ଲେଟ୍କୁ କାଢ଼ି ନେଇଛି। କେତେ ସୁନ୍ଦର ଭାବରେ ହେଇଯାଇଛି। ଏଇଭଳି ଆପଣମାନେ ଘରେ ବନେଇବେ, ବନେଇକି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ମୋର ପୋଟଳ ରସାଟି କେମିତି ହେଇଛି।